ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରୁହି ଯେତେବେଳେ ଦୁର୍ଗାଙ୍କୁ ଚିକି ବୋଲି ପ୍ରମାଣ କରିବାକୁ ବିଫଳ ହୋଇଛନ୍ତି, ସେତେବେଳେ ସେ କହିଛନ୍ତି କି ରାମକୁ ଯେ ସେଇ ମେଲରେ ହିଁ ସେ ଅସଲ ଚିକି ବୋଲି ଜଣାପଡ଼ିବ, ଆଉ ସେଇ ମେଲଟା ହିଁ ମୋ ଲ୍ୟାପଟପ୍ରେ ଅଛି। ଏବଂ ରତନ ଆଣିକି ସେଇ ଲ୍ୟାପଟପ୍ ଦେଉଛନ୍ତି ଆଉ କହୁଛନ୍ତି, ନେ, ସମସ୍ତଙ୍କୁ ଦେଖା। ତାପରେ ରୁହି ସେଇ ମେଲକୁ କାଢ଼ୁଛନ୍ତି ଆଉ ସେଥିରେ ଦେଖୁଛନ୍ତି ଯେ ମେଲ୍ ଫେଲ୍ କିଛି ନାହିଁ ଏବଂ ସେ କହୁଛନ୍ତି, ମୋ ମେଲ୍ କୁଆଡ଼େ ଗଲା? ତ ରାମ କହୁଛନ୍ତି ଯେ ଯଶୋଦା ଆଣ୍ଟି ଠିକ୍ କଥା କହୁଥିଲେ। ଆଉ ତ ରାମ କହୁଛନ୍ତି କି ସତରେ ତମ ମୁଣ୍ଡ ପାଗଳ ହେଇଯାଇଛି। ତ ରୁହି କହୁଛନ୍ତି କି ରାମ, ମୁଁ ସତରେ ପାଗଳ ନୁହେଁ। ରୁହି କହୁଛନ୍ତି କି ତମେ ମୋ ସାଥ ଦେବା ବଦଳରେ କହୁଛ କି ସେ ଚିକି ଠିକ୍। ତ ରାମ କହୁଛନ୍ତି ନୋ। ପୁଣି ରାମ ଏମିତି କହୁଛନ୍ତି କି ମୁଁ କେବଳ ତାକୁ ସପୋର୍ଟ କରୁଛି ଯେଉଁଟା ସତ। ଓକେ, ଏବେ କେବଳ ଡିଲ୍ ଅନୁସାରେ ତୁମକୁ ଏ ଘରୁ ଯିବାକୁ ପଡ଼ିବ। ଯାଇକିରି ରୁହିଙ୍କର ଲଗେଜ ଆଣିକିରି ରୁହିଙ୍କୁ ଦେଉଛନ୍ତି। ଆଉ ଜେଜେମା ଦେଖିକି କହୁଛନ୍ତି, ରାମ, ଇଏ କ'ଣ ବାବା? ତ ରାମ କହୁଛନ୍ତି, ଜେଜେମା, ରୁହି ସବୁଦିନ ପାଇଁ ଏ ଘରୁ ଯିବେ। ତ ରୁହି କହୁଛନ୍ତି, ରାମ, ମୁଁ ତ ରାମ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ କହିଥିଲି ନା ମୁଁ ତୁମକୁ, ଏଇଟା ହିଁ ହେଉଛି ତୁମର ଲାଷ୍ଟ ଚାନ୍ସ, ବାସ୍। ତ ରାମ କହୁଛନ୍ତି, ଦେଖିବା ତୁମକୁ ଆଜି କିଏ ଅଟକେଇବ। ତ ଏମିତି କହିକିରି ସେ ରୁହିକୁ ଯିବା ପାଇଁ କହୁଥିଲା ବେଳେ ଜେଜେମାଙ୍କର ଛାତି କ'ଣ ହୁଏ ଆଉ ରାମ କୁହନ୍ତି କି ଜେଜେମାଙ୍କୁ ନେଇଯାଅ ଉପର ରୁମ୍କୁ ଆଉ ଡକ୍ଟରଙ୍କୁ ନେଇ ଦେଖାଅ। ଆଉ ତାପରେ ଜେଜେବାପା ଆଉ ଦୁର୍ଗା ଜଗିଂ କରିବାକୁ ଯାଇଛନ୍ତି ଏବଂ ଦୁର୍ଗା ଦେଖୁଛନ୍ତି କି ଜେଜେବାପାଙ୍କର ମୁଣ୍ଡ ବୁଲେଇ ଦେଲା ଏବଂ ସେ ତଳେ ପଡ଼ିଗଲେ ଏବଂ ତାଙ୍କୁ କିଛି ଲୋକ ଆସି ଧରି ପକେଇଲେ। ତ ସେତିକି ବେଳେ ଦୁର୍ଗା ଜେଜେବାପା ଜେଜେବାପା କହି ପାଖକୁ ଦୌଡ଼ି ଆସିଲେ ଏବଂ ଜେଜେବାପାଙ୍କୁ ପାଣି ପିଆଇଲେ ଏବଂ ତାଙ୍କ ଚେତା ଫେରି ଆସିଲା। ତାପରେ ଦୁର୍ଗା କହିଲେ କି କ'ଣ ଏସବୁ ଜେଜେବାପା, କେତେ ଥର ଆପଣଙ୍କୁ କହିଛି ଯେ ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ଆପଣ ଜଗିଂ କରୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଚିକି କହିବେ କି ନାଇଁ, ତାମାନେ ମୁଁ କ'ଣ କହୁଥିଲି କି ଆପଣଙ୍କର ବୟସ ହେଲାଣି ନା, ବ୍ଲଡ଼ ପ୍ରେସର। ତ ସଙ୍ଗେ ସଙ୍ଗେ ଜେଜେବାପା କହୁଛନ୍ତି, ଚିକି ବୋଉମା। ତାପରେ ଜେଜେବାପା ଏମିତି ସଙ୍ଗେ ସଙ୍ଗେ କହୁଛନ୍ତି କି ଚିକି ମା ବି ବୋଉମା ବି ଠିକ୍ ତୁମ ପରି ଥିଲେ। ଏମିତି ସେ କୁହନ୍ତି ଯେ ମୋ ଜେଜେବାପା ହେଉଛନ୍ତି ଏଇ ଦୁନିଆର ସବୁଠାରୁ ଗ୍ରେଟ୍, ଆଉ ସେଇଥିପାଇଁ ମୁଁ ତ ଚିକି ବୋଉମାକୁ କେବେ ଭୁଲି ପାରିବିନି, କାରଣ ସେ ସବୁବେଳେ ଆମ ପାଖରେ ଅଛନ୍ତି, ସେ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବେନି। ତ ଚିକି ବୋଉମା ସବୁବେଳେ କୁହନ୍ତି କି ମୋ ଜେଜେବାପା ହେଉଛନ୍ତି ଗ୍ରେଟ୍, ଆଉ ମୁଁ ସେଇଥିପାଇଁ ତ ଜଗିଂ କରୁଛି। ହଁ ଦର୍ଶକ ବନ୍ଧୁ, ଏଇ ଧାରାବାହିକରେ ଆଗକୁ କ'ଣ ହେବ? ସତରେ କ'ଣ ଜେଜେବାପା ଜାଣିପାରିଛନ୍ତି କି ସେ ହିଁ ଚିକି ବୋଲିକିରି? ଯଦି ହଁ, ତାହେଲେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।